ପୁରୀ ଡିଏଭି ସ୍କୁଲର ମାଟ୍ରିକ ଫଳ। ପୁରୀ ଡିଏଭି ସ୍କୁଲର ସିବିଏସ୍ଇ ଦଶମ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ: ସୁଧା ସାଧବିକ ଜେନା 98%, ସ୍ୱସ୍ତିକ ନାୟକ 97.8%, ଅଙ୍କିତା ପ୍ରିୟଦର୍ଶିନୀ 96.8%, ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ 96.8%, ଅମ୍ଳାନ ନସିତ ମହାପାତ୍ର 96.6%, ରାମେଶ୍ୱରୀ ମିଶ୍ର 96.4%, ଜୀବେଶ ଜ୍ୟୋତି ରଣସିଂ 96.4%, ଜଗନ୍ନାଥ ବିଶ୍ୱନିୟନ୍ତା 96.4%, ସ୍ନିଗ୍ଧା ସ୍ମିତା ପଟ୍ଟନାୟକ 95.8%, ଦିବ୍ୟାଂଶୁ ଷଡ଼ଙ୍ଗୀ 95.5%, ଆହାନା ମିଶ୍ର 94.6%। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପଟ୍ଟନାୟକ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବା।
ମୋ ନାଁ ସଙ୍ଗୀତା ପଟ୍ଟନାୟକ, ପ୍ରିନ୍ସିପାଲ, DAV public school, Puri.
କ'ଣ କହିବେ ମ୍ୟାଡ଼ାମ୍, କାଲି ରେଜଲ୍ଟ ବାହାରିଛି ସିବିଏସ୍ଇର, କ'ଣ କହିବେ?
କାଲି ଜଷ୍ଟ ରେଜଲ୍ଟ ବାହାରିଛି। ଆମ ପିଲାମାନେ ବହୁତ ଭଲ କରିଛନ୍ତି। ହାଇଏଷ୍ଟ ଏଗ୍ରିଗେଟ୍ ଆମର 98% ଯାଇଛି, ସୁଧା ସାଧବିକା ଜେନା। ତା ପଛକୁ ପଛ ସ୍ୱସ୍ତିକ ନାୟକ, ଅଙ୍କିତା ପ୍ରିୟଦର୍ଶିନୀ, ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ ଅଛନ୍ତି। 95% ଆଣ୍ଡ ଅବଭ୍ ଆମର 10 ଜଣ ଅଛନ୍ତି। 90% ଆଣ୍ଡ ଅବଭ୍ ଆମର 39 ଷ୍ଟୁଡେଣ୍ଟସ୍ ଅଛନ୍ତି। ମ୍ୟାଥ୍ସରେ ତିନି ଜଣ 100 ପାଇଛନ୍ତି। ହିନ୍ଦୀ, ସଂସ୍କୃତ, ଓଡ଼ିଆ ମିଶାଇକି 11 ଜଣ 100 ଆଉଟ୍ ଅଫ୍ 100 ରଖିଛନ୍ତି। ପିଲାମାନେ ବହୁତ ଭଲ କରିଛନ୍ତି। ତାଙ୍କର ବହୁତ ଉଦ୍ୟୋଗ ଥିଲା, ତାଙ୍କ ମା ବାପାଙ୍କ କୋଅପରେସନ୍ ଥିଲା, ତା ଛଡ଼ା ଏବଭ୍ ଅଲ୍ ଆମ ଟିଚର୍ସ ମାନଙ୍କର ଗାଇଡେନ୍ସ ଥିଲା। ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛୁ।
ମ୍ୟାଡ଼ାମ୍, ଆଗକୁ କ'ଣ ଲକ୍ଷ୍ୟ ଅଛି ସ୍କୁଲ ଲକ୍ଷ୍ୟ ପାଇଁକି? ଆଗକୁ କ'ଣ ଲକ୍ଷ୍ୟ ଅଛି, ପିଲାମାନେ ଆହୁରି ଭଲ କରିପାରିବେ ବୋଲି?
ଆହୁରି ଭଲ କରିବେ। ଆମେ ବି ଚେଷ୍ଟା କରୁଛୁ ତାଙ୍କୁ ରେମିଡ଼ିଆଲ କ୍ଲାସ୍, କାହା ଯାହାର ଏନରିଚମେଣ୍ଟ କ୍ଲାସ୍ ଦେଇକି ଆମେ ଆହୁରି ତାଙ୍କର କେୟାର ନେବୁ, ସୋ that ସେମାନେ ଆହୁରି ଆଗକୁ ଭଲ କରିପାରିବେ।
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, HRTV Odia.